+2 ସେକେଣ୍ଡ ଇୟର୍ ସମସ୍ତ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସର ସବୁ ଛାତ୍ରଛାତ୍ରୀଙ୍କମାନଙ୍କୁ ମୁଁ ସ୍ୱାଗତ କରୁଛି, ମାଇ CHS class ସ୍ୱାଗତ କରୁଛି। ପିଲାମାନେ, ଆଜି ଆଲୋଚନା କରିବା 2017 ମସିହାରେ କ'ଣ ବୋର୍ଡ଼ ପ୍ରଶ୍ନ ଆସିଥିଲା। 2017 ମସିହାରେ ଦେଖନ୍ତୁ, ଏଇ ବୋର୍ଡ଼ ପ୍ରଶ୍ନଟିକୁ 3 ଘଣ୍ଟା 100 ମାର୍କର ଏବଂ ପ୍ରତ୍ୟେକ ବିଭାଗରେ ପ୍ରଦତ୍ତ ଅନୁଦେଶ ଗୁଡ଼ିକ ଯତ୍ନର ସହିତ ପାନ କର। ଦକ୍ଷିଣ ପାର୍ଶ୍ୱ ମାର୍ଜିନରେ ନମ୍ବର ସୂଚିତ ହୋଇଅଛି। କ ବିଭାଗ, କ୍ରମାନ୍ୱୟରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହେଉଛି ପଡ଼ିଥିଲା କ'ଣ ନା, ଏବେ ତ MCQ 50 ମାର୍କର ହୋଇଯାଇଛି, ସେତେବେଳେ MCQ ଥିଲା 15 ମାର୍କର। ଦେଖିବା କ'ଣ କ'ଣ ପ୍ରଶ୍ନ ଆସିଛି, ଆମେ ଟିକେ ଆଲୋଚନା କରିଦେବା। ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଠିକ୍ ଅଛି, ବ୍ୟଷ୍ଟି ଅର୍ଥନୀତି ସହିତ କେଉଁଟି ସମ୍ପୃକ୍ତ? ଅପସନ୍ 1 ଜାତୀୟ ଆୟ, ଅପସନ୍ 2 ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ଅପସନ୍ 3 ସାଧାରଣ ଦର ତତ୍ତ୍ୱ, ଅପସନ୍ 4 ଉପଭୋକ୍ତାର ବ୍ୟବହାର ତତ୍ତ୍ୱ। ପିଲାମାନେ, ବ୍ୟଷ୍ଟି ଅର୍ଥନୀତି କହିଲେ ଆମେ କ'ଣ ବୁଝୁ? ସମଷ୍ଟି ଅର୍ଥନୀତି ଗୋଟିଏ ଅଛି, ବ୍ୟଷ୍ଟି ଅର୍ଥନୀତି ଗୋଟିଏ ଅଛି। ତେଣୁ ଏକକକୁ ବୁଝାଏ ବ୍ୟଷ୍ଟି ଅର୍ଥନୀତି ଆଉ ସମୁଦାୟକୁ ବୁଝାଏ ସମଷ୍ଟି ଅର୍ଥନୀତି। ତେଣୁ ଏଇଠି ଆନ୍ସର୍ ହେବ ଉପଭୋକ୍ତାର ବ୍ୟବହାର ତତ୍ତ୍ୱ। ତେଣୁ ଉପଭୋକ୍ତାକୁ ନେଇ ଏଠି ଅର୍ଥନୀତିର ଆଲୋଚନା ହେଉଛି, ବ୍ୟବହାର ତତ୍ତ୍ୱ। ତେଣୁ ଉପଭୋକ୍ତାର। କିନ୍ତୁ ଆଉ ସବୁଗୁଡ଼ିକ ଦେଖନ୍ତୁ ପିଲାମାନେ, ଏଗୁଡ଼ିକ ସମଷ୍ଟି ଅର୍ଥନୀତି। ଜାତୀୟ ଆୟ ଗୋଟେ ସମଷ୍ଟି ଅର୍ଥନୀତି, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ ସମଷ୍ଟି ଅର୍ଥନୀତି, ଗୋଟିଏ ସମୁଦାୟ ଅର୍ଥନୀତିକୁ ବୁଝାଉଛି। ସାଧାରଣ ଦର ତତ୍ତ୍ୱ ମଧ୍ୟ ସମୁଦାୟକୁ ବୁଝାଉଛି, ସମଷ୍ଟି ଅର୍ଥନୀତି। ଏଠି ଆନ୍ସର ହେଲା ଉପଭୋକ୍ତାର ବ୍ୟବହାର ତତ୍ତ୍ୱ। ତାପରେ ଯେଉଁଗୁଡ଼ିକ ଷ୍ଟାର ମାର୍କ ଅଛି ପିଲାମାନେ, ସେ ଷ୍ଟାର ମାର୍କ ଗୁଡ଼ିକ ତୁମର ପ୍ରଶ୍ନ ନାହିଁ। ତେଣୁ ଏଇ ଯେଉଁ ତୁମର ସିଲାବସ୍ରେ ଏ ପ୍ରଶ୍ନ ଗୁଡ଼ିକ ନାହିଁ। ତେଣୁ ନେକ୍ସଟକୁ ଯିବା, କେଉଁଟି ସିଲାବସ୍ରେ ଅଛି ଦେଖିବା। ଜି ପ୍ରଶ୍ନ, ସମତୁଲ ବଜେଟ୍ ତାହା ଯେଉଁଥିରେ, ସମତୁଲ ବଜେଟ୍ ହେଉଛି ତାହା ଯେଉଁଥିରେ କ'ଣ ହେବ ଉତ୍ତର ନା, ଜି ଅପସନ୍ ଅଛି ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ, ଅପସନ୍ 2 ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟଠାରୁ ଅଧିକ, ଅପସନ୍ 3 ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟଠାରୁ କମ୍, ଅପସନ୍ 4 ଉପର ଲିଖିତ କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ତେଣୁ ଉତ୍ତର ଏଠି ହେଉଛି ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ। ଏଇଟା ଅପସନ୍ 1, ଅପସନ୍ 1 ହେଉଛି ଆନ୍ସର୍। ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ ହେଲେ ତାକୁ ସମତୁଲ ବଜେଟ୍ ବୋଲି କହନ୍ତି। ମାନେ ଏଇଭଳିଆ ବଜେଟ୍ ସେଠି। ତେଣୁ ଆୟ ବ୍ୟୟ କ'ଣ ହୁଏ? ପ୍ରସ୍ତାବିତ ବ୍ୟୟ, ପ୍ରସ୍ତାବିତ ବ୍ୟୟ ମାନେ ଯାହା ଯେମିତି ବ୍ୟୟ ହେବ ବୋଲି ପ୍ରସ୍ତାବନା ଦେଇଥିଲ, ଆଉ ସମ୍ଭାବ୍ୟ ଆୟ ତା ସହିତ ସମାନ ହେବା ଦରକାର। ସମାନ ହେଲେ ସମତୁଲ ବଜେଟ୍ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ଉପଯୋଗିତା ଅର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଉପଯୋଗିତାର ଅର୍ଥ କ'ଣ ନା, ଉପଯୋଗିତାର ଅର୍ଥ ଅପସନ୍ 1 ଦ୍ରବ୍ୟର ବିନିମୟ ମୂଲ୍ୟ, ଅପସନ୍ 2 ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା, ଅପସନ୍ 3 ଦ୍ରବ୍ୟର ଉପାଦେୟତା, ଅପସନ୍ 4 ଦ୍ରବ୍ୟରୁ ମିଳୁଥିବା ଆନନ୍ଦ। ତ କ'ଣ ହେବ ନା, ଉତ୍ତର ହେଉଛି କ'ଣ ହେବ ନା, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା। ମାନେ ମଣିଷର ଅଭାବ ଅସୀମ ପିଲାମାନେ। ତେଣୁ ମଣିଷର ଅଭାବକୁ ପୂରଣ କରିବା ପାଇଁ ଯେଉଁ ଦ୍ରବ୍ୟ ଓ ସେବା ତେଣୁ ବ୍ୟବହାର କରାଯାଏ, ତେଣୁ ସେଇ ଦ୍ରବ୍ୟ ସେବା ଗୁଡ଼ିକୁ ଅର୍ଥନୈତିକ ଦ୍ରବ୍ୟ ମଧ୍ୟ କୁହାଯାଏ। ଆଉ ସେଇ ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତା ଯଦି ଅଛି, ତାକୁ ମଧ୍ୟ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ତେଣୁ ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତାକୁ ସେଇଟାକୁ ଉପଯୋଗିତା ବୋଲି କୁହାଯାଏ। ସେ କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା। ଦେଖିବା ନେକ୍ସଟ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି, ଯଦି ଦ୍ରବ୍ୟର ଦର 5% ହ୍ରାସ ହେବା ଯୋଗୁଁ ଏହାର ଚାହିଦାର ପରିମାଣ 5% ବୃଦ୍ଧି ହୁଏ, ତ ଚାହିଦାର ଦର ସ୍ଥିତିସ୍ଥାପକତା ହେବ ଡ୍ୟାସ୍। କ'ଣ ହେବ? ଅପସନ୍ 1 5, ଅପସନ୍ 2 0, ଅପସନ୍ 3 1, ଅପସନ୍ 4 ଉପର ଲିଖିତ କୌଣସିଟି ନୁହେଁ।
ଉତ୍ତର ହେଉଛି ଏଠି 1। ଉତ୍ତର କ'ଣ ହେବ? 1। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପାଦନର ଅର୍ଥ? ମାନେ ଉତ୍ପାଦନ, ଏ ଯେଉଁ ଉତ୍ପାଦନ ହେଉଛି ତାର ଅର୍ଥ କେଉଁଟା? ଅପସନ୍ 1, ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି। ଅପସନ୍ 2, ବସ୍ତୁ ସୃଷ୍ଟି। ଅପସନ୍ 3, ମାନବୀୟ ଅଭାବ ଗୁଡ଼ିକର ସନ୍ତୋଷ ବିଧାନ। ଅପସନ୍ 4, ଉପାଦାନ ଗୁଡ଼ିକୁ ଅଧିକ ଉତ୍ପାଦନଶୀଳ କରିବା। ତ ଉତ୍ତର ଏଠି କ'ଣ ହେବ? ତ ଉତ୍ତର ହେଉଛି ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି କରିବା ହେଉଛି ଉତ୍ପାଦନ। ତେଣୁ ଉତ୍ପାଦନ କ'ଣ ନା ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି କରିବା। ତ ଉପଯୋଗିତା ମାନେ ଆମେ ଜାଣିଲୁ ଯେ ଅଭାବ ପୂରଣ କରିବାର କ୍ଷମତା। ସେଇ ମଣିଷର ଅସୀମ ଅଭାବକୁ ପୂରଣ କରିବା ପାଇଁ ଉତ୍ପାଦନ ହୁଏ। ଆଉ ଉତ୍ପାଦନ ଯାହା ବି ହୁଏ, ତାର ବିନିମୟ ମୂଲ୍ୟ ଥିବା ଦରକାର। ମାନେ ସେଇ ଉତ୍ପାଦନ ଗୁଡ଼ିକ ସେଗୁଡ଼ିକ ଅର୍ଥନୈତିକ ଦ୍ରବ୍ୟ ହେବା ଦରକାର। ଦେଖିବା ନେକ୍ସଟ ପ୍ରଶ୍ନ। ମୋଟ ସ୍ଥିର ପରିବ୍ୟୟ 2000 ଟଙ୍କା। ସ୍ଥିର ପରିବ୍ୟୟ କେତେ? 2000 ଟଙ୍କା। ମୋଟ ପରବର୍ତ୍ତୀ ପରିବ୍ୟୟ 5000 ଟଙ୍କା। ମୋଟ ଉତ୍ପାଦ 100 ଟଙ୍କା ଏକକ, 100 ଏକକ ହୁଏ। ହାରାହାରି ପରବର୍ତ୍ତୀ ପରିବ୍ୟୟ କେତେ? ତ ସୂତ୍ର ଲଗାଇଦେଲେ କ'ଣ ଆନ୍ସର୍ ହେବ ପିଲାମାନେ? ଅପସନ୍ 1 50 ଟଙ୍କା, ଅପସନ୍ 2 70 ଟଙ୍କା, ଅପସନ୍ 3 20 ଟଙ୍କା, ଅପସନ୍ 4 30 ଟଙ୍କା। କ'ଣ ହେବ? ଉତ୍ତର ହେଉଛି 50 ଟଙ୍କା। ଦେଖିବା ନେକ୍ସଟ ପ୍ରଶ୍ନ। ବିକଳ୍ପ ପରିବ୍ୟୟ ହେଉଛି ଡ୍ୟାସ୍। ବିକଳ୍ପ ପରିବ୍ୟୟ ହେଉଛି କ'ଣ ନା ଅପସନ୍ 1, ଉତ୍ପାଦନ ପାଇଁ ନିୟୋଜିତ ଶ୍ରମର ଯନ୍ତ୍ରଣା ଓ ଅସ୍ୱାଚ୍ଛନ୍ଦ୍ୟ। ଅପସନ୍ 2, ପୁଞ୍ଜି ସଞ୍ଚୟନ ନିମନ୍ତେ ସମ୍ପୃକ୍ତ ଉପଭୋଗ ସ୍ଥଗନ ଓ ତ୍ୟାଗ। ଅପସନ୍ 3, ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟୋଗରୁ ବଞ୍ଚିତ ଆୟ। ଅପସନ୍ 4, ଉପଲବ୍ଧ ବିକଳ୍ପରେ କରାଯାଉଥିବା ବ୍ୟୟ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ବିୟୋଗରୁ ବଞ୍ଚିତ ଆୟ। ସେ ବଞ୍ଚିତ ଆୟ, ତାହାକୁ ବିକଳ୍ପ ପରିବ୍ୟୟ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ତୁମର ଏଇଟା ନାହିଁ ସିଲାବସ୍ରେ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାଧାରର ବୈଶିଷ୍ଟ୍ୟ? ଅପସନ୍ 1, ଅନିର୍ଦ୍ଧାରିତ ଚାହିଦା ରେଖା। 2, ଜଣେ ବିକ୍ରେତା ଓ ଅସଂଖ୍ୟ କ୍ରେତା। 3, ଅବାଧ ପ୍ରବେଶ। 4, ପ୍ରତିବଦଳକ୍ଷମ ଦ୍ରବ୍ୟର ଉପସ୍ଥିତି। ପିଲାମାନେ, ଏଇଠି ଦେଖ, ତେଣୁ କ'ଣ ହେବ ଉତ୍ତର ନା ଉତ୍ତର ହେଉଛି ଜଣେ ବିକ୍ରେତା ଓ ଅସଂଖ୍ୟ କ୍ରେତା। ତେଣୁ ସେଇଟା ହେଉଛି ଏକାଧିକାର ବୈଶିଷ୍ଟ୍ୟ। ତେଣୁ ଏକାଧିକାର ବଜାରର ବୈଶିଷ୍ଟ୍ୟ ହେଉଛି ଜଣେ ବିକ୍ରେତା ଥିବେ କିନ୍ତୁ ଅସଂଖ୍ୟ କ୍ରେତା ଥିବେ। ତ ଅସଂଖ୍ୟ କ୍ରେତା, ଜଣେ ବିକ୍ରେତା ଥିଲେ ତାକୁ ଏକାଧିକାରର ବୈଶିଷ୍ଟ୍ୟ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ ପିଲାମାନେ। ଆଉ 2 ନମ୍ବର ପ୍ରଶ୍ନ ଯେଉଁ ଆସିଥିଲା କ'ଣ ନା ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନ କରି, ନାଇଁ, ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନ କରି ସଂଶୋଧନ କର। ଏଇଠି ମଧ୍ୟ 15 ମାର୍କ। ଏଇଗୁଡ଼ିକ ମଧ୍ୟ ତୁମର MCQ ପ୍ରଶ୍ନ ଆସିପାରେ ପିଲାମାନେ। ଦେଖିବା, ଆନ୍ସର କରିଦେବା। ତେଣୁ ଏଠି ଆଉଟ୍ ଅଫ୍ ସିଲାବସ୍। ବି ଦେଖିବା। ଏକ ସରଳ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦାର ଚାରୋଟି ଉପାଦାନ ଥାଏ। ଦେଖ ପିଲାମାନେ, ଏଇଠି ଏଇ ଚାରୋଟିକୁ ତୁମେ ପରିବର୍ତ୍ତନ କରିବ ଆଉ ଏଇଗୁଡ଼ିକ ପରିବର୍ତ୍ତନ କରିବାର ନାହିଁ। ତେଣୁ କେତୋଟି ଉପାଦାନ ଥାଏ? ଚାହିଦାର ଦୁଇଟି ଉପାଦାନ ଥାଏ। କେତୋଟି? ଦୁଇଟି ଉପାଦାନ ଥାଏ। ଦେଖିବା ନେକ୍ସଟ ପ୍ରଶ୍ନ। କୃଷିକୁ ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଇଥାଏ। ତେଣୁ କ'ଣ ହେବ? ତେଣୁ କୃଷିକୁ ପ୍ରାଥମିକ କ୍ଷେତ୍ରରେ, ମାଧ୍ୟମିକ ନ କରିକି, ଏଇଟା ଅଣ୍ଡରଲାଇନ୍ ନାହିଁ, ଏଇଟାକୁ ଚେଞ୍ଜ କରିବ। କ'ଣ ହେବ? ପ୍ରାଥମିକ। ଓକେ, ପ୍ରାଥମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଇଥାଏ। ତେଣୁ କୃଷିକୁ ପ୍ରାଥମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଓକେ, ନେକ୍ସଟ ପ୍ରଶ୍ନ। ଷ୍ଟାର ମାର୍କ ଦେଖୁଛ ପିଲାମାନେ, ତୁମର ନାହିଁ, ସେଟା ଆଉଟ୍ ଅଫ୍ ସିଲାବସ୍। ତାପରେ ଦେଖିବା, ଗିଫେନ୍ ଦ୍ରବ୍ୟର ନାମ ବଢ଼ିଲେ ଏହାର ଚାହିଦା ହ୍ରାସ ପାଏ। କ'ଣ ହେବ? ଏଟାର ହ୍ରାସଟା କ'ଣ ହେବ? ତ ହ୍ରାସଟା ହେଇଯିବ କ'ଣ ନା ତୁମେ ତ ଜାଣିଛ ସବୁ, ହ୍ରାସଟା ବୃଦ୍ଧି ହେବ। ତେଣୁ ଚାହିଦା ବୃଦ୍ଧି ପାଏ। ତେଣୁ ଉଲ୍ଟା ଲେଖିଦେବ, ହ୍ରାସଟା ବୃଦ୍ଧି। ଯଦି ନ ଆସିଲା ବି ଏଇଭଳିଆ ଲେଖିଦେବ, କୋଶ୍ଚିନ୍ ଛାଡ଼ିବ ନାହିଁ। ଅତି ଆବଶ୍ୟକ ଦ୍ରବ୍ୟଗୁଡ଼ିକର ଚାହିଦା ଅଧିକ ନମନୀୟ। ଅଧିକ ନମନୀୟ, ଅଧିକ ନମନୀୟ କହିଛି, ତେଣୁ ଅଧିକଟାକୁ କ'ଣ କରିବ? କମ୍ ନମନୀୟ କହିବ। ପିଲାମାନେ, ଏଇଗୁଡ଼ିକ ସବୁ ଆସିଥିଲା ଯେଉଁଟାକି 2017 ମସିହାରେ। ତେଣୁ ଏଇ ଯେଉଁ ବୋର୍ଡ଼ ପରୀକ୍ଷାରେ, ତେଣୁ ଏବେ ସବୁ MCQ ଆସୁଛି। ଦେଖିବା ନେକ୍ସଟ।
ତେଣୁ ଯଦି ପରିବର୍ତ୍ତନ କରିବାର ଅଛି, ଭୁଲ ଅଛି ତାହେଲେ ପରିବର୍ତ୍ତନ କର, ଯଦି ଠିକ୍ ଅଛି ତାକୁ ପରିବର୍ତ୍ତନ କରିବା ଦରକାର ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ଦୀର୍ଘକାଳରେ ସବୁ ଉପାଦାନ ଗୁଡ଼ିକ ପରିବର୍ତ୍ତନୀୟ। ପରିବର୍ତ୍ତନୀୟ କ'ଣ ହେବ ନା ଉତ୍ତରଟା ଠିକ୍ ଅଛି ପିଲାମାନେ, ଏଇଟା ଠିକ୍ ଅଛି, କୌଣସି ପରିବର୍ତ୍ତନ କରିବା ଦରକାର ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ ହ୍ରାସ ପାଏ। କ'ଣ ହେବ ଏଇଟା? କ'ଣ ହେବ ନା ଏଇଟା ବି ପିଲାମାନେ ଠିକ୍ ଅଛି, ଏଇଟା ବି ଉତ୍ତରଟି ମାନେ ପ୍ରଶ୍ନଟି ଠିକ୍ ଅଛି, ତେଣୁ କୌଣସି ଆନ୍ସର୍ ଲେଖିବ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ସ୍ୱାଭାବିକ ଦର ହେଉଛି ବାସ୍ତବ ଦର। ଏଟାର କ'ଣ ହେବ ଉତ୍ତର ନା ଏଇଟା କ'ଣ ଭୁଲ ଅଛି ନା ଠିକ୍ ଅଛି? ଦେଖ ପିଲାମାନେ, ଏଇଟା ବି ମଧ୍ୟ ଭୁଲ ଅଛି। ଓକେ, ତେଣୁ କ'ଣ ହେବ? ସ୍ୱାଭାବିକ ଦର ହେଉଛି ବାସ୍ତବ ଦର ନାହିଁ, ବଜାର ଦର ହେଉଛି ବାସ୍ତବ ଦର। କ'ଣ ହେବ? ବଜାର। ଓକେ, ବଜାର ଦର ହେଉଛି ବାସ୍ତବ ଦର। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖିବା ତ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆସିଛି ପିଲାମାନେ। ଏ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ କେବଳ ମୁଁ ପଢ଼ି ଦେଉଛି, ତାର ଆନ୍ସର୍ ଗୁଡ଼ିକ ଦେଖିଦେବ, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଏ ଭିଡ଼ିଓଟି। ତା ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ 2 ମାର୍କିଆ ପ୍ରଶ୍ନ ସବୁ ଆଲୋଚନା କରିବି। ଏ 2 ମାର୍କ ପ୍ରଶ୍ନରେ ତୁମକୁ କେମିତି ଲେଖିବାକୁ ପଡ଼ିବ ମୁଁ ତୁମକୁ କହିଦେଉଛି। 2 ମାର୍କ ପ୍ରଶ୍ନ 2ଟିରୁ 3ଟି ବାକ୍ୟରେ ଲେଖିବ। ତେଣୁ 3ଟି ବାକ୍ୟ ହେଲେ ଭଲ, ତେଣୁ ଯେତେ ଅଧିକ ଲେଖିବ ଭଲ, କମ୍ ଲେଖିବ ନାହିଁ। ତେଣୁ 3ଟି ବାକ୍ୟରେ ଆନ୍ସର୍ ଦେବ। ତେଣୁ କ'ଣ ପ୍ରଶ୍ନ ଅଛି ଦେଖ ପିଲାମାନେ। ସମଷ୍ଟି ଅର୍ଥନୀତି କ'ଣ? ଏଇଟା ଗୋଟେ ପ୍ରଶ୍ନ ଅଛି, ତେଣୁ ଏଇଟା ଷ୍ଟାର ମାର୍କ ଲାଗିଛି ନାହିଁ, ଏଇଟା ମଧ୍ୟ କ'ଣ ନା ଏଇଟା ମଧ୍ୟ ତୁମର ଅଛି। ସମଷ୍ଟି ଅର୍ଥନୀତି କ'ଣ, ଆଉ ଜାତୀୟ ଆୟ କ'ଣ, ସାମୂହିକ ଯୋଗାଣ କ'ଣ, ବଜେଟ୍ କ'ଣ, ସମ୍ପଦ କ'ଣ, ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ, ହାରାହାରି ଉତ୍ପାଦ କ'ଣ, ସ୍ଥିର ପରିବ୍ୟୟ କ'ଣ, ଯୋଗାଣ କ'ଣ, ବଜାର କ'ଣ, ଅଳ୍ପାଧିକାର କ'ଣ। ପିଲାମାନେ, ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆମେ କ'ଣ ଦେଖିଲେ? 2 ମାର୍କ ପ୍ରଶ୍ନ ଗୁଡ଼ିକ ଦେଖିଲେ କ'ଣ ନା ସବୁଗୁଡ଼ିକ ସଂଜ୍ଞା, ଯେଉଁଗୁଡ଼ିକ କି କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ପଡ଼ିଛି। କନସେପ୍ଟ ମାନେ କନସେପ୍ଟ, କୌଣସି ବି କନସେପ୍ଟ, ସବୁ କନସେପ୍ଟକୁ ବୁଝିଯିବେ। ସମ୍ପଦ କନସେପ୍ଟକୁ ବୁଝିବେ, ଏକକ ସ୍ଥିତିସ୍ଥାପକ ଚାହିଦା ବୁଝିବେ, ହାରାହାରି ଉତ୍ପାଦ ବୁଝିବେ, ସ୍ଥିର ପରିବ୍ୟୟ ବୁଝିବେ, ଯୋଗାଣ କ'ଣ ବୁଝିବେ, ବଜାର କ'ଣ ବୁଝିବେ, ଅଳ୍ପାଧିକାର କ'ଣ ବୁଝିବେ। ଏଗୁଡ଼ିକ ସବୁ concept based question. Okay, concept based question. ତେଣୁ ସବୁ କନସେପ୍ଟ, ଯେତେ ବି କନସେପ୍ଟ ଅଛି, ସେ କନସେପ୍ଟ ଗୁଡ଼ିକ ଯଦି ବୁଝିଯାଅ ତାହେଲେ 2 ମାର୍କିଆ କ୍ୱେଶ୍ଚନ୍ ସବୁଗୁଡ଼ିକ ତୁମେ ପାଇପାରିବ ଏ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍। ବଜେଟ୍ କ'ଣ? ଓକେ, ତେଣୁ ଦେଖିବା 3 ମାର୍କିଆ ପ୍ରଶ୍ନ କେମିତି କ'ଣ ଲେଖିବାକୁ ପଡ଼େ ମୁଁ କହିଦେଉଛି। 3 ମାର୍କ ପ୍ରଶ୍ନରେ ଲେଖିଦେଇଛି ଅଲରେଡ଼ି, 6ଟି ବାକ୍ୟରେ ଲେଖିବ, ଯେକୌଣସି ମଧ୍ୟ ନାହିଁ, 6ଟି ବାକ୍ୟରୁ ନାହିଁ, ଯେକୌଣସି 6ଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ପାର୍ଥକ୍ୟ ଦର୍ଶାଇବ ଆଉ ପାର୍ଥକ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ତୁମର ଉତ୍ତର 6ଟି ବାକ୍ୟରେ ସୀମିତ ରହିବା ଦରକାର। ମାନେ ପାର୍ଥକ୍ୟ ତୁମେ ଯଦି ପାର୍ଥକ୍ୟ ଏମିତି ଗୋଟେ ଗାର ଦେଇ ମଝିରେ ତୁମେ କରୁଛ, ଏପଟେ 3ଟି ପଏଣ୍ଟ, ସେପଟେ 3ଟି ପଏଣ୍ଟ ଲେଖୁଛ, ତ ପାର୍ଥକ୍ୟ ଦର୍ଶାଅ। ତୁମେ ଯଦି 6ଟି ବାକ୍ୟରେ ଲେଖିପାରିବ ଆହୁରି ବଢ଼ିଆ। ତେଣୁ ପାର୍ଥକ୍ୟ 6ଟି ବାକ୍ୟରେ ଲେଖିଲେ 3 ମାର୍କ ମିଳିବ। ତେଣୁ ଆମେ ଦେଖିବା ପାରିବାରିକ ଉପଭୋଗ ଚାହିଦା ଓ ଘରୋଇ ନିବେଶ ଚାହିଦା। ତ ଯେତେ ବି ପାର୍ଥକ୍ୟ ଦର୍ଶାଇ ଅଛି, ତୁମେ ଯଦି କରିଦେବ ତାହେଲେ 3 ମାର୍କିଆ ପ୍ରଶ୍ନ ଆସିଯିବ। ତେଣୁ ଏଠି ଦେଖ, ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଓ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ, ଏଇଭଳି ଭାବରେ ତୁମକୁ କ'ଣ ମାନେ ପାର୍ଥକ୍ୟ ଦର୍ଶାଇଲେ 3 ମାର୍କ ଆସୁଛି। ତେଣୁ ଏଇ ଯେଉଁ ପ୍ରଶ୍ନର ଲଙ୍ଗ୍ କ୍ୱେଶ୍ଚନ୍ ଥିଲା, ସେତେବେଳେ 7.5 ମାର୍କ ଥିଲା, ଏବେ 5 ମାର୍କ ହେଇଯାଇଛି। 5 ମାର୍କ ହେଇଯାଇଛି ତୁମର। 5 ଗୁଣନ 4 ସମାନ କ'ଣ 20 ମାର୍କର ପ୍ରଶ୍ନ ପଡ଼ୁଛି। ତେଣୁ ଟିକିଏ ସର୍ଟ କରିକି ଲେଖିବାକୁ ପଡ଼ିବ। ତେଣୁ ଦେଖିବା ପ୍ରଶ୍ନ କ'ଣ ଅଛି। ବାସ୍ତବ ମଜୁରୀ ନିର୍ଦ୍ଧାରଣ କରୁଥିବା ଉପାଦାନ ସମୂହର ଆଲୋଚନା କର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି କ'ଣ। ନେକ୍ସଟ ପ୍ରଶ୍ନ ହେଉଛି ବ୍ୟାଙ୍କ ତୁମର ନାହିଁ ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି ଏଇଠି ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆଲୋଚନା କର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ 9 ନମ୍ବର ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତାରେ ଦର କିପରି ନିର୍ଦ୍ଧାରିତ ହୁଏ ବ୍ୟାଖ୍ୟା କର। 10 ନମ୍ବର ପ୍ରଶ୍ନ, କ'ଣ ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଗୁଡ଼ିକ ପ୍ରାୟତଃ ଇକୋନୋମିକ୍ସରେ ରିପିଟ୍ କରେ।
ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାୟ ରିପିଟ୍ କରେ। ଯଦି ପୂର୍ବ ବର୍ଷର ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ ସବୁ କରିଦେଲ, 5 ବର୍ଷର ଆଟଲିଷ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ କରିଦେଲ, ପ୍ରାୟ ସବୁ କ୍ୱେଶ୍ଚିନ୍ ତୁମେ ପାଇପାରିବ, 100% କ୍ୱେଶ୍ଚିନ୍ ତୁମେ ପାଇପାରିବ। ଠିକ୍ ଅଛି ପିଲାମାନେ, ଆଜି ଏତିକି ରହୁଛି। ତେଣୁ ସମସ୍ତେ ଗୋଟିଏ ଲାଇକ୍ କରିଦେବେ। ସମସ୍ତେ ଏଇ 2017 ମସିହାର ବୋର୍ଡ଼ କ୍ୱେଶ୍ଚିନ୍କୁ ସମସ୍ତଙ୍କୁ ସେୟାର କରିବେ ଏବଂ ସେୟାର କରିଲା ପରେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ, ଯାହାଫଳରେ କି ସବୁ notification, live class, motivational class ତୁମକୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.